ମହିଳା ନିର୍ଯାତନା ଓଡ଼ିଶାରେ, ଇଣ୍ଡିଆରେ ପ୍ରଥମ, ଓଡ଼ିଶା ପ୍ରଥମ। 92ଟା ଝିଅକୁ ପ୍ରେଗନେଣ୍ଟ କରିଛନ୍ତି, 372ଟା ଝିଅକୁ ରେପ୍ କରି ମର୍ଡ଼ର କରିଛନ୍ତି। 60,000 ମହିଳାଙ୍କ ପତ୍ତା ନାହିଁ। ଆଇନ ଶୃଙ୍ଖଳା ବିଫଳ। ପୋଲିସ ମହିଳାକୁ ରେପ୍ କରି ମର୍ଡ଼ର କରୁଛି। ତେଣୁ ଆମେ ଆସିଛୁ ମହିଳାମାନେ ସାରା ଓଡ଼ିଶାରୁ ଯେ ତମେ ଗାଦି ଛାଡ଼। ମୋହନ ମାଝୀ ଅପାରଗ ଲୋକ, ଶାସନ ଢିଲା। ତେଣୁ ଓଡ଼ିଶାକୁ ବଞ୍ଚାଅ, ତମେ ଇସ୍ତଫା ଦିଅ। ଏ କଂଗ୍ରେସ ଭାଇ ଭଉଣୀମାନେ ଏକ ହେଇକି ପ୍ରୋଟେଷ୍ଟ କରିବାକୁ ଆସୁଛୁ।
ଏପଟେ ମଦ ବେପାର ବଢ଼ିବାକୁ ଲାଗିବ ବୋଲି କହିଛନ୍ତି ସରକାର। ମଦ ବେପାର ବଢ଼ିବାକୁ ଲାଗିବ।
ହଁ, ବନ୍ଦ କର। ମଦ ଜରିଆରେ ରେପ୍ ବଢ଼ୁଛି, ମଦ ଜରିଆରେ ଚାଲୁଛି, ବନ୍ଦ କର।
ମହିଳାମାନଙ୍କୁ ଯେଉଁ ଅତ୍ୟାଚାର ହେଉଛି, ତା ବିରୁଦ୍ଧରେ ଆଜି ମୀନାକ୍ଷୀ ବାହିନୀପତିଙ୍କ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମାନେ ବର୍ତ୍ତମାନ ବି ଦେଖାଯାଇଛି ମଦ ବି ସଂଖ୍ୟା ଆହୁରି ଦୋକାନ ଖୋଲାଯିବ, ଏଥିରେ ମଧ୍ୟ ଦେଖାଯାଉଛି ମଦ ପିଇକି ଲୋକମାନେ ମଧ୍ୟ ମହିଳାମାନଙ୍କୁ ହଇରାଣ କରୁଛନ୍ତି ରାସ୍ତା।
ନିଶ୍ଚିତ।
ଏସବୁ ପୁଣି ଆଗକୁ କେମିତି, କାହିଁକି ସରକାର?
ଏ ସରକାର ମଦ, ଯେଉଁ ପିଲା ଗୋଟିଏ ଯାଇକିରି କ୍ଷୀର ଗ୍ଲାସଟେ ପିଇକି ପାଠ ପଢ଼ିବା କଥା, ପାନ ଦୋକାନରେ ମଦ ଦେଉଛନ୍ତି। ପାନ ଦୋକାନରୁ ମଦ ପିଇକିରି ପିଲା ପାଠ ପଢ଼ୁନି। ଗୋଟିଏ ମା କଷ୍ଟରେ ପାଠ ପଢ଼ାଉଥିବ, ଗୋଟିଏ ସ୍ୱାମୀ ଯାଇକିରି ମୂଲ ଲାଗିକିରି ଆଣୁଥିବ, ସେ ମଦ ପିଇକିରି ଯଦି ମରିଲା, ସ୍ତ୍ରୀର ଅବସ୍ଥା କ'ଣ ହେବ? ମାର ଅବସ୍ଥା କ'ଣ ହେବ? ତେଣୁ ମା ମାନଙ୍କର ନ୍ୟାୟ ଆଜି ଖୋଜୁଛି ଏ ସରକାର।
ଯେତେବେଳେ ବିରୋଧୀ ଦଳର ଥିଲା, ସରକାର ଥିଲା, ସେତେବେଳେ ମଦ ପାଇଁ ମଧ୍ୟ ନିଜେ ଯାଇକି ଷ୍ଟ୍ରାଇକ୍ କରିଥିଲେ। ସେଟା ଗୋଟେ ରାଜନୈତିକ ଥିଲା କି ଲୋକମାନଙ୍କ
ଆଦୌ ରାଜନୈତିକ ନୁହେଁ। ଏଠି ମହିଳାମାନଙ୍କର ମନକୁ ନେଇକିରି ଖେଳ ଖେଳା ହେଇଛି। ତେଣୁ ଆଜି ଆମେ ମହିଳାମାନଙ୍କର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇଛୁ। ୟା ପରେ ଲଢ଼େଇ ଜାରି ରହିବ, କାରଣ ଏ ସରକାର ଗୋଟିଏ ମୁହୂର୍ତ୍ତ ବି ରହିବା ଦରକାର ନାହିଁ। ଏଇ ସରକାର ଚୁଡ଼ି ପିନ୍ଧା ସରକାର। କାରଣ ଏତେ କଥା ହେବା ପରେ ଗାଲୁଆମି କରିକି ଏ ସରକାର ରହିଛି, କିନ୍ତୁ ଗୋଟିଏ ମୁହୂର୍ତ୍ତ ରହିବା କଥା ନୁହେଁ, ସେ ଗାଦି ଛାଡ଼ିବା ଦରକାର। ତେଣୁ ଆମେ ଚାହୁଁଛୁ ଯେ ଗାଦି ଛାଡ଼ୁ ଏ ସରକାର।